ଅବଲୋକନ କରନ୍ତୁ ସ୍ନାନ ମଣ୍ଡପର ଏ ଆକର୍ଷଣୀୟ ଦୃଶ୍ୟକୁ। ମହାପ୍ରଭୁ ବର୍ଷ ତମାମ ଯେଉଁ ନୀଳାଦ୍ରି ମଣ୍ଡପରେ ଅଧିଷ୍ଠିତ ଥାଇ ଆପଣାର ଶୌର୍ଯ୍ୟ, ବୀର୍ଯ୍ୟ, ଔଦାର୍ଯ୍ୟ, ଗାମ୍ଭୀର୍ଯ୍ୟ, ପ୍ରାଚୁର୍ଯ୍ୟରେ ସାରା ଜଗତର ସକଳ ଭକ୍ତମାନଙ୍କର ମନକୁ ଆକର୍ଷିତ ଏବଂ ମୋହିତ କରୁଥିଲେ, ଆଜି ସେ ମହାପ୍ରଭୁ, ଇଏ ତ ଭାବରଙ୍କା ଜନାର୍ଦ୍ଦନ, ଭାବରଙ୍କା ଜନାର୍ଦ୍ଦନ ଆଜି ଏ ସ୍ୱୟଂ ଲୀଳା କରିବାର ବ୍ରତ ଧରିଛନ୍ତି। ତେଣୁ ମହାପ୍ରଭୁ ଏ ନୀଳାଦ୍ରି ମଣ୍ଡପର ଭାବକୁ, ପରିସୀମାକୁ ପରିତ୍ୟାଗ କରି ମହାପ୍ରଭୁ ଆଜି ଆସି ଆସୀନ ହେଇଛନ୍ତି ଚତୁର୍ଦ୍ଧାମୂର୍ତ୍ତି ସୁନ୍ଦର ଭାବରେ ଏ ସ୍ନାନ ମଣ୍ଡପ ଉପରେ। ଆପଣମାନେ ଜାଣନ୍ତି, ଅଛନ୍ତି ଜଗନ୍ନାଥ ମହାପ୍ରଭୁ, ଅଛନ୍ତି ବଳଭଦ୍ର ବଡ଼ବାଡ଼ର ସାମନ୍ତ, ଅଛନ୍ତି ମା ସୁଭଦ୍ରା ଠାକୁରାଣୀ, ଅଛନ୍ତି ଚକ୍ରରାଜ ସୁଦର୍ଶନ ଏବଂ ତା ସହିତ ଅଛନ୍ତି ମଦନ ମୋହନ। ଇଏ ଅଛନ୍ତି ପାଞ୍ଚ, କିନ୍ତୁ ଗାଧେଇବେ ଚାରି, ଦେଖିବେ ଆଉ ଜଣେ କେବଳ। ଆପଣମାନେ ଜାଣନ୍ତି, ଯେମିତି ଗାଧୁଆ ପାଧୁଆ ବେଳେ ସାଙ୍ଗ ଜଣେ ଦେଖେ, ଆଉ ଚାରି ଗାଧେଇବେ, ଅନୁରୂପ ଭାବରେ ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆଜି ସ୍ନାନ କରିବେନି ଯେ ମହାପ୍ରଭୁ ତସ୍ମିନି ତୁଷ୍ଟେ ଜଗତ ତୁଷ୍ଟ ନ୍ୟାୟରେ ଆପଣ ଗାଧେଇ ପଡ଼ିଲେ ସାରା ବ୍ରହ୍ମାଣ୍ଡ ଶୀତଳ ହେଇଯିବ। ମହାପ୍ରଭୁ ଏଇ ନ୍ୟାୟରେ ଗୋଟିଏ ପରେ ଗୋଟିଏ ନୀତି ଆଗକୁ ଆଗକୁ ଆଗୁସାର ହେଇଛି। ମହାପ୍ରଭୁଙ୍କର ସ୍ନାନ ମଣ୍ଡପରେ ଅଧିଷ୍ଠିତ ହେଲା ପରେ, ମଙ୍ଗଳ ଆଳତି ପରେ, ଅବକାଶ ଏବଂ ମଇଲମ ପରେ ମହାପ୍ରଭୁ ଏବେ ପୁଣି ବସ୍ତ୍ର ଶୃଙ୍ଗାର, ତା ସହିତ ପୁଷ୍ପ ଶୃଙ୍ଗାର ହେଇଛନ୍ତି। ଆପଣମାନେ ଦେଖନ୍ତୁ, ଇଏ ତ ସହଜେ ସୁନ୍ଦର, ଇଏ ତ ସହଜେ ସୁନ୍ଦର। ତେଣୁ ମହାପ୍ରଭୁ ତୁମକୁ ସଜେଇ ଦେଲା ପରେ ଫୁଲ ସୁନ୍ଦର ନା ଫୁଲକୁ ନେଇ ତୁମେ ସୁନ୍ଦର? ମହାପ୍ରଭୁ ତମେ ତ ସହଜ ସୁନ୍ଦର। ଫୁଲ କହୁଛି, ମହାପ୍ରଭୁ ଆଜି ତୁମ ଅଙ୍ଗରେ ଲାଗି ମୁଁ ମଧ୍ୟ ମୋର ସୌନ୍ଦର୍ଯ୍ୟକୁ ଶତଗୁଣରେ ପରିବର୍ଦ୍ଧିତ କରିଛି। ମହାପ୍ରଭୁ, କିଏ କହେ ତୁମେ କଳା ବୋଲି, କିନ୍ତୁ କାଳିଆ ହେ କଳା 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 ଠାକୁର, ହେ କଳା ନିଧି ଜଗୁ ଜୀବନ ଗୋସେଇ। ରାଧାରାଣୀ ସେଦିନ କହିଲେ, ଇଏ କଳା ଦିଅ ବୋଲି କେତେ ମୁଁ ମନା କଲି, ଇଏ କାଳିଆଟା ବୋଲି ମୁଁ କେତେ ମନା କରୁଥିଲି ଲୋ, କେତେ ମନା କରୁଥିଲି, କିନ୍ତୁ ଏବେ ଦହୁଛି ମୋର ଚିତ୍ତ କି ଆଗମିତ କି ଆଗମିତ, କେଡ଼େ ସୁନ୍ଦର ଗୋପୀନାଥ। ହେ ଗୋପୀନାଥ, ହେ ମହାପ୍ରଭୁ, ତୁମେ କେଡ଼େ ସୁନ୍ଦର, କେଡ଼େ ସୁନ୍ଦର ମହାପ୍ରଭୁ ତୁମେ। ତେଣୁ ଇଏ କାଳିଆ ବୋଲି ମୁଁ କେତେ ମନା କରୁଥିଲି। ଏବଂ ଅନ୍ୟପଟେ ମହାପ୍ରଭୁଙ୍କର ସେବାରେ ତୁଳସୀ ମାନେ ଆଗକୁ ଆଗକୁ ଆଗୁସାର ହେଉଛନ୍ତି। ମହାପ୍ରଭୁ ବଡ଼ ତୁଳସୀ ପ୍ରିୟ, ଆପଣମାନେ ଜାଣନ୍ତି। ଆଉ ଅନ୍ୟପଟେ ଦେଖନ୍ତୁ, ବସ୍ତ୍ର ଶୃଙ୍ଗାର ହେଇ, ପୁଷ୍ପ ଶୃଙ୍ଗାର ହେଇ ମହାପ୍ରଭୁ ସତେ ଏମିତି ଝଲକୁଛନ୍ତି। ଆଜି ସ୍ନାନ ମଣ୍ଡପର ଶୋଭାକୁ, ସୌନ୍ଦର୍ଯ୍ୟକୁ ଶତଗୁଣରେ ସମ୍ବର୍ଦ୍ଧିତ କରୁଛନ୍ତି ମହାପ୍ରଭୁ। ଏବଂ କେବଳ ସେତିକି ନୁହେଁ, ଆପରେ ସବୁଠାରୁ ଯେଉଁ ଆକର୍ଷଣର କେନ୍ଦ୍ରବିନ୍ଦୁ ଆରମ୍ଭ ହେବ ତାହା ହେଉଛି ଧୋ ପଖାଳ। ଧୋ ପଖାଳ ନୀତି, ଅର୍ଥାତ୍ ସୁନ୍ଦର ଭାବରେ ଇଏ ପରିଷ୍କାର ପରିଚ୍ଛନ୍ନ ହେଇଯିବ ସ୍ଥାନ, ତାପରେ ଜଳଛେକ ବିଜେ ହେବେ। ଯାହା ପାଇଁ ଏତେ ପ୍ରତୀକ୍ଷା, ଯାହା ପାଇଁ ଏତେ ଅପେକ୍ଷା, କେତେବେଳେ ଜଳ ଆସିବେ, ଇଏ ଜଳ ବି ହେବ ଯୋଗ ମହାପ୍ରଭୁଙ୍କ ପାଖରେ।
ନିଶ୍ଚିତ ଭାବରେ କଥାକୁ ଆମେ ଶ୍ରବଣ କରିବା। ଆମେ ଦର୍ଶନ କରୁଛେ ଶ୍ରୀକ୍ଷେତ୍ରରୁ ସ୍ନାନଯାତ୍ରା। ତେବେ ନୟାଗଡ଼ ଜଗନ୍ନାଥ ମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କର ସ୍ନାନଯାତ୍ରା ଅନୁଷ୍ଠିତ ହେଉଛି। ସେଠି ଉପସ୍ଥିତ ଅଛନ୍ତି ଆମର ପ୍ରତିନିଧି ବୈଦ୍ୟଭୂଷଣ ମହାପାତ୍ର। ଆସନ୍ତୁ ତାଙ୍କଠାରୁ ଜାଣିବା କିପରି ନୟାଗଡ଼ରେ ଅନୁଷ୍ଠିତ ହେଉଛି ସ୍ନାନଯାତ୍ରା। ବୈଦ୍ୟଭୂଷଣ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ନୟାଗଡ଼ ଜଗନ୍ନାଥ ମନ୍ଦିରରେ ଅଛି, ଯୋଉଠି ପ୍ରଭୁଙ୍କର ଠାକୁରଙ୍କର ଯୋଉ ସ୍ନାନ ଯାତ୍ରା ସମାପନ ହେଇଛି। ଠାକୁର ଚତୁର୍ଦ୍ଧାମୂର୍ତ୍ତି ବର୍ତ୍ତମାନ ସ୍ନାନ ମଣ୍ଡପରେ ଅଛନ୍ତି ଏବଂ ପୂଜା ପରେ ଠାକୁରଙ୍କର ଯୋଉ ସ୍ନାନ କାର୍ଯ୍ୟ ସରିଛି। ବର୍ତ୍ତମାନ ବେଶ ଆରମ୍ଭ ହବ ଏବଂ ଏହାପରେ ଭକ୍ତମାନଙ୍କୁ ହାତୀ ବେଶରେ ଦର୍ଶନ କରିବେ ଭକ୍ତମାନେ। ତ କିଛି ଯୋଉ ଚାଲିଛି କାର୍ଯ୍ୟକ୍ରମ, ଠାକୁରଙ୍କର କାର୍ଯ୍ୟକ୍ରମ ଚାଲିଛି, ସେ ସମ୍ପର୍କରେ ପ୍ରଥମେ ଯିଏ ପୂଜାରୀ ରହିଛନ୍ତି, ଯିଏ ବଡ଼ ପଣ୍ଡା ରହିଛନ୍ତି ମନ୍ଦିରର, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଠାକୁରଙ୍କର କଣ କାର୍ଯ୍ୟ ସମାପନ ହେଇଛି, ଆଗକୁ କଣ ରହିଛି?
ଆମର ବଡ଼ ସିଙ୍ଗାର ପରେ, ଖଟ ସେଜ ପରେ ମହାପ୍ରଭୁଙ୍କର ସେନାପଟା ଲାଗି ହେଲା। ସେନାପଟି ପରେ ପହଣ୍ଡି ବିଜେ ମହାପ୍ରଭୁ କଲେ।
ତାପରେ ମଙ୍ଗଳ ଆଳତୀ, ମାଘ ସ୍ନାନ, ଅବକାଶ, ଜଳଧୂପ, ଏପରେ ବସ୍ତ୍ର ଲାଗି, ସକାଳ ଧୂପ, ଦ୍ୱିପହର ଧୂପ, ବଲ୍ଲଭ, ମହାପ୍ରଭୁଙ୍କର ଗଜାନନ ବେଶ ଲାଗି।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁଭଳି ଭାବରେ ନୀତିକାନ୍ତି ରହିଛି ଠାକୁରଙ୍କର ଯେ ପ୍ରଥମେ ଠାକୁରଙ୍କର ଯୋଉ ପ୍ରତି ବର୍ଷ ସାରା ଠାକୁର ମନ୍ତ୍ର ସ୍ନାନ କରିଥାନ୍ତି ବେଦୀ ମଣ୍ଡପରେ, କିନ୍ତୁ ଆଜି ଗୋଟିଏ ଦିନ ଯୋଉ ଦିନରେ ଠାକୁରଙ୍କର ସ୍ନାନ କରାଯାଇଥାଏ, ପ୍ରତ୍ୟକ୍ଷ ସ୍ନାନ କରାଯାଇଥାଏ ଏବଂ 108 ଯୋଉ ଗରା ରହିଛି ସେଇ ଜଳରେ ଠାକୁରଙ୍କର ସ୍ନାନ କରାଯାଇଥାଏ। ବହୁ ସଂଖ୍ୟାରେ ଭକ୍ତଙ୍କର ସମାଗମ ମଧ୍ୟ ହେଇଛି, ଲୋକମାନେ ଆସିଛନ୍ତି, ଠାକୁରଙ୍କୁ ଦର୍ଶନ କରୁଛନ୍ତି। ଆଉ କିଛି ସମୟ ପରେ ଠାକୁରଙ୍କର ଯୋଉ ଗଜାନନ ବେଶ କରିବା ପରେ ଆହୁରି ଭକ୍ତଙ୍କ ସଂଖ୍ୟା ବଢିବ। ଜଣେ ମହିଳା ଭକ୍ତ ଅଛନ୍ତି, କଣ କହିବେ ଆପଣ? ଠାକୁରଙ୍କ ଦର୍ଶନ କରିବାକୁ ଆସିଛନ୍ତି, ସ୍ନାନ ଦର୍ଶନ, ଆଜି କିଭଳି ଆପଣଙ୍କର ଅନୁଭୂତି ରହିଛି?
ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥଙ୍କର ମାନବୀୟ ଲୀଳା ଚାଲିଥାଏ। ଆଜି ଶ୍ରୀ ଜଗନ୍ନାଥ ଆମର ନୟାଗଡ଼ରେ 108 ପାଣିରେ ଗାଧେଇଲେ। ଗାଧେଇ ସାରିଲା ସବୁ ନୀତିକାନ୍ତି ସରିବା ପରେ ସନ୍ଧ୍ୟା ବେଳକୁ ସନ୍ଧ୍ୟା ଧୂପ ସରିଲା ପରେ ସେ 21 ଦିନ ଧରି ଅଣସର ଘରେ ରହିବେ ରଥଯାତ୍ରା ପର୍ଯ୍ୟନ୍ତ। ଏବଂ ସବୁ ଭକ୍ତମାନେ ସମସ୍ତେ ଆସି ସନ୍ଧ୍ୟା ବେଳକୁ ସନ୍ଧ୍ୟା ଦର୍ଶନ କରିବେ।
ବର୍ତ୍ତମାନ ଯୋଉ ସ୍ନାନ କାର୍ଯ୍ୟ ସରିଲା, ଆପଣ ଦର୍ଶନ କଲେ ଏଠି, କଣ କହିବେ, କେତେ ଆତ୍ମସନ୍ତୋଷ ଲାଭ କରୁଛନ୍ତି?
ଆମେ ତ ପୁରୀ ଯାଇପାରୁନୁ ଶ୍ରୀ ଜଗନ୍ନାଥଙ୍କ ପାଖକୁ। ଏଇ ନୟାଗଡ଼ରେ ମଧ୍ୟ ଆମେ ଠାକୁରଙ୍କୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ଶ୍ରୀ ସୁଭଦ୍ରାଜୀଙ୍କୁ ଦର୍ଶନ କରି ଆମେ ବହୁତ ଆନନ୍ଦ ଅନୁଭବ କରୁଛୁ। ସବୁ ଭକ୍ତମାନେ ବହୁତ ଆଶୀର୍ବାଦ ଲଭୁଛନ୍ତି।
ନିଶ୍ଚିତ ଭାବରେ ମୋ କ୍ୟାମେରା ପର୍ସନ କହିବି ଦେଖେଇବେ ଠାକୁରମାନେ କିଭଳି ସ୍ନାନ ମଣ୍ଡପରେ ବସିଛନ୍ତି। ତାଙ୍କର ସ୍ନାନ କାର୍ଯ୍ୟ ସରିଛି ଏବଂ ଯେଉଁମାନେ ପଣ୍ଡାମାନେ ରହିଛନ୍ତି, ବଡ଼ ପଣ୍ଡା ରହିଛନ୍ତି, ଅନ୍ୟମାନେ ସମସ୍ତେ ଠାକୁରଙ୍କର ବେଶ କାର୍ଯ୍ୟ କରୁଛନ୍ତି। ମନ୍ଦିର ମ୍ୟାନେଜର ରହିଛନ୍ତି। ଆଜିର ଯୋଉ କାର୍ଯ୍ୟକ୍ରମ ରହିଛି, କଣ କଣ ସବୁ କାର୍ଯ୍ୟକ୍ରମ ରହିଛି ଏବଂ କେତେ ସଂଖ୍ୟାରେ ଭକ୍ତ ସମାଗମ ହୋଇଗଲେ?
ଆଜି ଯେହେତୁ ଦେବସ୍ନାନ ପୂର୍ଣ୍ଣିମା, ବହୁତ ସଂଖ୍ୟାରେ ବି ଗଦା ହେଇଥିଲେ। ଆମେ ଗତକାଲି ରାତିରେ ବଡ଼ସିଂହାର ପରେ ଆମେ ସେନାପଟା ଲଗେଇଥିଲୁ। ଭୋର 3ଟାର ମନ୍ଦିର ଖୋଲାଯାଇ ଆମେ ମନ୍ଦିର ଠାକୁରଙ୍କୁ ପହଣ୍ଡି କରିଥିଲୁ ଏବଂ ଦେବସ୍ନାନ ମଣ୍ଡପ।
ଏ ଥିଲେ ବୈଦ୍ୟଭୂଷଣ, ଯିଏକି ନୟାଗଡ଼ରୁ ଆମକୁ ସୂଚନା ପ୍ରଦାନ କରୁଥିଲେ। ସେଠି ସୁନ୍ଦର ଭାବରେ ଏ ସ୍ନାନଯାତ୍ରାର କାର୍ଯ୍ୟକ୍ରମ ଆଗେଇ ଚାଲିଛି। ଆପଣମାନେ ଦେଖୁଛନ୍ତି ସୁନ୍ଦର ଭାବରେ ମହାପ୍ରଭୁ ବେଶରେ ସୁସଜ୍ଜିତ ଏବଂ ଏ ବେଶକୁ ଦେଖିଲା ପରେ ହୁଏତ ଆଖି ଆଉ ଫେରି ଆସିବ ନାହିଁ। ଅଧର ଚୁମ୍ବିତ ମାଳା, ନାକରେ ନାକୁଆସି, ଶିରରେ ଚନ୍ଦ୍ରିକା ଏବଂ ଯେଉଁ ରହିଛି ବିବିଧ ପ୍ରକାରର ପୁଷ୍ପମାଳା, ତୁଳସୀ ଏବଂ ତୁଳସୀ ସହିତ ଯେଉଁ ରହିଛି ପଦ୍ମପୁଷ୍ପ, ପଦ୍ମପୁଷ୍ପର ମାଳାରେ ସୁଶୋଭିତ ହୋଇଛନ୍ତି। ମହାପ୍ରଭୁଙ୍କର ସୁନ୍ଦର ଚନ୍ଦ୍ରିକା ପରି ଭ୍ରମ କରୁଛି ମଲ୍ଲି ଫୁଲର ମାଳା ଗୁଡ଼ିକ ଏବଂ ଏ ହେଉଛି ନିତ୍ୟ ବେଶ। ଏ ନିତ୍ୟ ବେଶରେ ମହାପ୍ରଭୁ ପ୍ରତ୍ୟହ ସୁନ୍ଦର ଭାବରେ ସଜ୍ଜିତ ହୋଇସାରିଲା ପରେ ଏ ଠାକୁର ହେଉଛନ୍ତି ଅତ୍ୟନ୍ତ ଆନନ୍ଦ ପ୍ରିୟ ଠାକୁର, ବେଶପ୍ରିୟ ଠାକୁର ଏବଂ ଏ ପ୍ରକାର ଦୃଶ୍ୟ ପୃଥିବୀର ଅନ୍ୟ କୌଣସି ମନ୍ଦିରରେ, ଅନ୍ୟ କୌଣସି ପ୍ରତିମାରେ ଆପଣ ଦେଖିବାକୁ ପାଇବେ ନାହିଁ। ଯେତେବେଳେ ପ୍ରଭାତରେ ମହାପ୍ରଭୁ ପହଣ୍ଡି ହେଇ ଆସିଲେ, ପହଣ୍ଡି ହେଇ ଆସି ଯେତେବେଳେ ମହାପ୍ରଭୁ ଚଢ଼ୁଛନ୍ତି, ତାଙ୍କର ଯେଉଁ ରହିଛି ଚକା, ଚକା ଉପରକୁ ଚଢ଼ୁଛନ୍ତି, ସେତେବେଳେ କେହି କେହି ଭକ୍ତ ଆଣିକିରି ମହାପ୍ରଭୁଙ୍କୁ ସୁନ୍ଦର ଭାବରେ ଫୁଲମାଳ, ଚନ୍ଦ୍ରିକା ସମର୍ପଣ କଲେ, ମହାପ୍ରଭୁଙ୍କ ପାଖରେ ଲାଗି ହେଇଗଲା। ମୁଁ ପଚାରିଲି ନରେଶ ଚନ୍ଦ୍ର ଦାସ, ପଣ୍ଡିତ ନରେଶ ଚନ୍ଦ୍ର ଦାସ ଏଇଠି ଉପସ୍ଥିତ ଥିଲେ। ମୁଁ ପଚାରିଲି, ଆଜ୍ଞା ମହାପ୍ରଭୁ ଉଠିଲେ, ଆସିଲେ, ଗାଧେଇ ନାହାନ୍ତି, କିଛି କରିନାହାନ୍ତି, ତଥାପି ସେ ସୁନ୍ଦର ଭାବରେ ବେଶରେ ସୁସଜ୍ଜିତ ହେଲେ। ଏ ହେଉଛି ବୈଚିତ୍ର୍ୟ। ଏଠି କ୍ଷଣ କ୍ଷଣକେ ବେଶ ରୂପର ପରିବର୍ତ୍ତନ ସେ ନୀତି ପ୍ରତିଦିନ ଚାଲିଛି। ଏ ରୂପ ମଧ୍ୟ ଆଉ କିଛି ସମୟ ପରେ ଓଲାଗି ହେବ, ତାକୁ ମଧ୍ୟ ଆପଣ ସନ୍ଦର୍ଶନ କରିବେ। ତେବେ ଚନ୍ଦ୍ରଶେଖର ପାତ୍ର ଆମର ପ୍ରତିନିଧି ଉପସ୍ଥିତ ଅଛନ୍ତି ଶ୍ରୀକ୍ଷେତ୍ର ପୁରୀରେ। ଆସନ୍ତୁ ତାଙ୍କଠୁ ଜାଣିବା ସେଠି କିପରି ସ୍ଥିତି ରହିଛି ଏବଂ ମହାପ୍ରଭୁଙ୍କର ସ୍ନାନଯାତ୍ରା କେତେ ଶୃଙ୍ଖଳାର ସହିତ ଆଗକୁ ବଢ଼ି ବଢ଼ି ଚାଲିଛି।
ଦେଖନ୍ତୁ ରମାବଲ୍ଲଭ, ଅପଲକ ନୟନରେ ଚାହିଁ ରହିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସ୍ନାନ ବେଦୀରୁ ଅଗଣିତ ଭକ୍ତମାନେ ମହାପ୍ରଭୁଙ୍କ ଦୁର୍ଲଭ ବେଶକୁ ଦର୍ଶନ କରୁଛନ୍ତି ଏବଂ ସମସ୍ତେ ଆଜି ନିଜକୁ ଭାଗ୍ୟବାନ ମନେ କରୁଛନ୍ତି, କାରଣ ଏଠି ସମସ୍ତେ ଆଜି ଏକାକାର ହେଇଯାଇଛନ୍ତି। ଆପଣ ଦେଖନ୍ତୁ, ଭକ୍ତ କୁହନ୍ତୁ, ଶ୍ରଦ୍ଧାଳୁ କୁହନ୍ତୁ, ସମସ୍ତେ ଆଜି ଗୋଟିଏ ଜାଗାରେ ଥାଇ ମହାପ୍ରଭୁ ଦର୍ଶନ କରୁଛନ୍ତି। ତେବେ କେବଳ ଭକ୍ତ ନୁହନ୍ତି, ଆମେ ଯଦି କହିବା ଅନେକ ବେଶଧାରୀ, ଅର୍ଥାତ୍ ଆମେ କହିପାରିବା କିଏ ହନୁମାନ ବେଶ ଧରିଛି ତ କିଏ ଶ୍ରୀକୃଷ୍ଣ ବେଶ ଧରିଛି। ଏମିତି ଜଣେ ଆମ ସହିତ ବେଶଧାରୀ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଇଏ ହେଉଛନ୍ତି ହନୁମାନ ବେଶଧାରୀ। ଆପଣ ଦେଖୁଛନ୍ତି ହାତରେ ଗଦା ରହିଛି ଏବଂ ବେକରେ ମାଳ ରହିଛି। ସିଧାସଳଖ ଆଲୋଚନା କରିବା। ଭାଇ, ଏଇ ଯୋଉ ହନୁମାନ ବେଶ ଆପଣ ଧରିଛନ୍ତି, ନିଶ୍ଚିତ ଭାବେ କହିପାରିବା ଯେ ମହାପ୍ରଭୁ ଆପଣ ଯୋଉ ସମର୍ପଣ ମନୋଭାବ ଏବଂ କଣ ଏମିତି ଆସିଲା ଆପଣ ବେଶ, ଏଇ ବେଶ ଧାରଣ କଲେ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୋର ନାମ ଘନଶ୍ୟାମ, ଜିଲ୍ଲା ନୟାଗଡ଼, ନବଘନପୁର ଗ୍ରାମ ମୋହର, ଝରିଆ କନ୍ଧୁଣୀ ପିତା ମାତା ମୋର। ତାଙ୍କରି ଗର୍ଭରୁ ଜନ୍ମ ଯେ ମୋହର। ଦୀର୍ଘ 30 ବର୍ଷ ହେଲା ସେ ଜଗନ୍ନାଥଙ୍କର ଯୋଉ ମହାପ୍ରସାଦ ବାହକ ସଙ୍ଗରେ ଯୋଗ ଦେଇଥିବ। 2008ରେ ଶୀତଳ ଷଷ୍ଠୀ ଦିନ ପଞ୍ଚୁ ପାଣ୍ଡବ ଲକ୍ଷ୍ମୀ ମନ୍ଦିରରେ ବିରାଜମାନ। ବାହାଘର ସାରି ଲକ୍ଷ୍ମୀ ମନ୍ଦିରରେ ବସିଛନ୍ତି। ସେହି ସମୟରେ ଧୂପ, ଜଗନ୍ନାଥଙ୍କର ଧୂପ ଭୋଗ ଲାଗିଛି। ସେଇ ଧୂପ ଭୋଗ ବାହାର କରିବା ନିମନ୍ତେ ଗମ୍ଭୀରାକୁ ଯିବା ସମୟରେ ମୋର କୁଡ଼ିଆ ଧରି ଡାଲି ଭୋଗ ହେରିକା ଧରିକି ଆସିବା ସମୟରେ ଗୋଡ଼ ଖସିଗଲା। ସେଇ ଗୋଡ଼ ଖସିବା ସମୟରେ ଭୋଗ ଭିତରେ ମୁଁ ପୁରା ପୋତି ହେଇଗଲି। ଯେମିତି ଗରମ ପାଣିରେ ଯେମିତି ବୁଡ଼ି ଯାଆନ୍ତି, ସେମିତି ଗରମ ଡାଲିରେ ପୁରା ବୁଡ଼ିଗଲି। ବିଶ୍ୱ ନ ଜାଣିଲେ ନାହିଁ ସେବାୟତ ଯେତେ 56 କୋଟି 56 36 ପାଟ ଯୋଉ ନିଯୋଗ ଶ୍ରୀମନ୍ଦିର ଭିତରେ ସମସ୍ତେ ଜାଣିଛନ୍ତି। 2008ରେ ଗରମ ଡାଲିରେ ପୁରା ମୁଁ ପୋତି ହୋଇଯାଇଥିଲି ଗୋଡ଼ ଖସିକି। ସେଇଠୁ ଧୀରେ ଧୀରେ ସୁନ୍ଦରକାଣ୍ଡ ପାଠ ଯୋଉଠି ସୁନ୍ଦରମୟ ସେଇ ଭଗବାନଙ୍କର, ହନୁମାନଙ୍କର, ରାମଚନ୍ଦ୍ରଙ୍କର ଯୋଉ ଲଙ୍କା ଠାବ କରିବା ସମୟ, ସେଇ ବିଷୟ ସବୁଠି ପ୍ରଚାର ଚାଲିଛି। ଉମା ମହାରାଜ ବୋଲି ଆମର ପଣାପିଆ ଠାକୁରାଣୀ ପାଖରେ ତାଙ୍କରି ମଠରେ ତାଙ୍କରି ଆଶ୍ରମରେ ଯୋଗ ଦେଇ ଧୀରେ ଧୀରେ ସେଇ ହନୁମାନ ଚାଳିଶା, ହନୁମାନ ସୁନ୍ଦର କାଣ୍ଡ ପାଠକୁ ମୁଁ ଉଚ୍ଚାରଣ କଲି। ମୋର ପାଟି ଫିଟୁନଥିଲା। ସେ ଭଗବାନଙ୍କର ସେବାରେ ଲୀନ ହେବା ପରେ ପରେ ଧୀରେ ଧୀରେ ସେ ସୁନ୍ଦରକାଣ୍ଡ ପାଠ, ହନୁମାନ ଚାଳିଶା ଧୀରେ ଧୀରେ ମୋର ପାଟି ଧୀରେ ଧୀରେ ଖୋଲିଗଲା। ସେଇ ଖୋଲିଯିବା ସମୟରେ ଯେତେବେଳେ ଭକ୍ତ ସମସ୍ତେ କହିଲେ ଯେ ଏଇ ପିଲାଟି ମରିଗଲା, ଡାଲି ଗରମ ଡାଲିରେ ପଡ଼ିକି ପୋତି ହେଇଗଲା, ଯେତେବେଳେ ଆଉ ତା ଜୀବନ ନାହିଁ, ଯେତେବେଳେ ତାଙ୍କରି ପାଦ ଚରଣରେ ବଞ୍ଚିଗଲି, ସେଇ ଦିନଠାରୁ ଉତ୍ସାହ କଲି, ହେ ଜଗନ୍ନାଥ, ତୁମରି ପାଦ ଚରଣରେ ଆଜି ଯଦି ମୁଁ ବଞ୍ଚି ଯାଇଛି, ତୁମରି କରୁଣା, ତୁମରି ଆଶୀର୍ବାଦ, ତୁମରି ଚିହ୍ନରେ ତୁମରି ଯେତେ ଯାନିଯାତ୍ରା ହେଉଛି, ସ୍ନାନ ପୂର୍ଣ୍ଣମୀ, ବାହାଘର, ଗୁଆଲି, ଗୁଣ୍ଡିଚା, ବାହୁଡ଼ା, ସୁନାବେଶ, ଯେତେ ଯାନିଯାତ୍ରା ହେଉଛି, ଏଇ ଯାନିଯାତ୍ରାରେ ମୁଁ ଏଇ ହନୁମାନ ଭେଷ ଧାରଣ କରି ମୁଁ ଉତ୍ସାହିତ ନେବି। ସେଇ ଭକ୍ତ ମୁଖରୁ ଗୋଟିଏ ଭଜନ, ହେ ହରି ଭକ୍ତମାନଙ୍କୁ କର ପାରି, ହେ ହରି ଭକ୍ତମାନଙ୍କୁ କର ପାରି, ପାରି ନ କରିଲେ ଡାକିବ କିଏ ସେ, ପାରି ନ କରିଲେ ଡାକିବ କିଏ ସେ, ଭକ୍ତକୁ ଦେବ ବଞ୍ଚେଇ, ହେ ହରି ଭକ୍ତକୁ କରିଦିଅ ପାରି, ହେ ହରି ଭକ୍ତକୁ କରିଦିଅ ପାରି। ଆଜି 2025ରେ ଯୋଉ ସ୍ନାନ ପୂର୍ଣ୍ଣମୀ, ଯୋଉ ସ୍ନାନ ମଣ୍ଡପ ଉପରକୁ ଯୋଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଏ ଚାରି ମୂର୍ତ୍ତି ଯୋଉ ବିରାଜମାନ କରିଛନ୍ତି, ଆଜି ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ 33 କୋଟି ଦେବତା ବି ଚାହିଁ ବସିଛନ୍ତି ଜଗନ୍ନାଥ କେତେବେଳେ ସ୍ନାନ କରିବେ। ସେଇ ସ୍ନାନର ପାଣି ଟିକିଏ ଜଳମୁନ୍ଦେ ଆମର ଉପରେ ପଡ଼ିଗଲେ ଆମେ ପବିତ୍ର ହୋଇଯିବୁ। ଏଇ ବଡ଼ଦାଣ୍ଡ ଚାହିଁ ବସିଛି, ବଡ଼ଦାଣ୍ଡ ଧୂଳି ବି ଚାହିଁଛି। ଏଇ ବଡ଼ଦାଣ୍ଡ କହୁଛି ଯୋଉ ମଙ୍ଗଳ, ଯୋଉ ରାମଚରିତ୍ର ମାନସରେ ଯୋଉ ଶଙ୍କର ତୁଳସୀ ଦାସ ଲେଖିଛନ୍ତି, ମଙ୍ଗଳ ଭବନ ମଙ୍ଗଳ ଘାରି ଉମା ସହିତ ଯେହି ଜପତ ମୁରାରୀ। ଯୁଗ ଯୁଗ ଧରି ଚାରି ଯୁଗ ବି ଆଜି ମଧ୍ୟ, ଆଜି ଯୁଗ ମଧ୍ୟ ଏଇ ଶଙ୍କରକୁ ପାର୍ବତୀ ପଚାରୁଛନ୍ତି, ଶିବ କହୁଛନ୍ତି, ଶିବ ଆଜି କହୁଛନ୍ତି, ଆଜି ଏଇ କଳିଯୁଗର ଏଇ 2025ରେ ଯୋଉ ସ୍ନାନ ମଣ୍ଡପ, ସ୍ନାନ ପୂର୍ଣ୍ଣମୀ ଆଜି ଯୋଉ ଚାଲିଛି ଜଗନ୍ନାଥଙ୍କର, ଆଜି ଶିବ କହୁଛନ୍ତି, ହେ ସଖୀ ବଡ଼ ଦାଣ୍ଡ କେଡ଼େ ଖୁସି, ହେ ସଖୀ ବଡ଼ ଦାଣ୍ଡ କେଡ଼େ ଖୁସି, କେତେ ଯେ ଭକତ କେତେ ସାଧୁ ସନ୍ତ, କେତେ ଯେ ଭକତ।
କେତେ ସାଧୁ ସନ୍ଥ ତା ଉପରେ ଯାଆନ୍ତି ମାଡ଼ି, ହେ ସଖୀ ବଡ଼ ଦାଣ୍ଡ ବାଲି କେତେ ଖୁସି। ବରଷକେ ଥରେ ଶ୍ରୀନନ୍ଦୀ ଘୋଷରେ, ବରଷକେ ଥରେ ଶ୍ରୀନନ୍ଦୀ ଘୋଷରେ ଜଗା ଯାଏ ଚଢ଼ି ଚଢ଼ି, ହେ ସଖୀ ବଡ଼ ଦାଣ୍ଡ କେତେ ଖୁସି। ଜୟ ଜଗନ୍ନାଥ ସ୍ୱାମୀ ନୟନ।
ହାତରେ ଗଦା ରହିଛି ଆପଣଙ୍କର, ଏ ଗଦାର ଓଜନ କେତେ ହବ? ଏ ଗଦା କେମିତି କୋଉଠୁ ଆଣିଛନ୍ତି ଏବଂ କିଭଳି ଏବେ ବେଶଭୂଷା ହେଇଛନ୍ତି ଆପଣ?
ସେଇ ଜଗନ୍ନାଥଙ୍କର କରୁଣାରୁ 2025, 2015 ଠାରୁ ଯେତେବେଳେ ମୁଁ ଉତ୍ସର୍ଗ କଲି ଏଇ ହନୁମାନ ଭେଷ ଧାରଣ କରି ବଡ଼ଦାଣ୍ଡରେ ତୁମର ଯାନଯାତ୍ରାରେ ଉତ୍ସାହିତ ନେବି। ଗୁଡ଼ାଏ ଭକ୍ତ ଅଛନ୍ତି ଆଜି ସୁଦ୍ଧା ବି, ଆଜିର ତାରିଖରେ ବି ଭକ୍ତ ଅଛନ୍ତି ରୂପାର ସୁନାର ଗଦା ମକୁଟ ସବୁ କରିଦେବା ପାଇଁ। ମୋ ନା ମନା କରୁଛି, କାହିଁକି ଜଗନ୍ନାଥ ଯୋଉଠି ପିନ୍ଧି ନାହାନ୍ତି ତାଙ୍କରି ଆଗେ ପିନ୍ଧିବାଟା ଆମର ବଡ଼ ଗର୍ବ ହେଇଯିବ। ତେଣୁକରି ମନା କରିଦେଉଛି। ଏଇ ପିତ୍ତଳ ସାମାନ, ଏଇ ପିତ୍ତଳ ସାଜରେ ଯୋଉ ଭକ୍ତ ଦଉଛନ୍ତି 5, 8 ଅଣା, 10 ଯାହା ଦଉଛନ୍ତି ବି, ଗୋଟେ ଗୋଟେ ଭକ୍ତ ବି ଗଦା ଦେଇ ଦଉଛନ୍ତି, କିଏ ଝୁମୁକା ଦେଇ ଦଉଛି, କିଏ ଘଣ୍ଟି ଘୁଙ୍ଗୁର ଦେଇ ଦଉଛି। ଏଇ ଧାରଣ କରି ତାଙ୍କରି ଉତ୍ସାହିତରେ ଭକ୍ତ ଦଉଛନ୍ତି। ମୋର କିଛି ନୁହଁ ଆଜ୍ଞା, ସବୁ ଜଗନ୍ନାଥଙ୍କ କରୁଣା, ଜଗନ୍ନାଥଙ୍କର ମହିମା। ତାଙ୍କରି ମହିମା ନହେଲେ କଣ ଏଇ ଯୁଗ ହବ? ସେ ଯୋଉ ଭଜନ କହିଛି, ତୁମରି ନାଁରେ ସକାଳ ଆରମ୍ଭ, ତୁମରି ନାଁରେ ଦିନ ସରେ, ଜୟ ଜଗଦୀଶ ହରେ। ତୁମରି ନାଁରେ ମଣିଷ ଜନମେ, ତୁମରି ନାଁରେ ମଣିଷ ଜନମେ, ତୁମରି ନାଁରେ ମଣିଷ ମରେ, ଜୟ ଜଗଦୀଶ ହରେ। ସେଇ ପ୍ରଭୁଙ୍କର ନଖ, ସେଇ ପ୍ରଭୁଙ୍କର ପାପ ଯୋଉ ବଢିଆ ଭାବ କରିଛନ୍ତି, ଶୁଣନ୍ତୁ। ତୁମରି ନଖରୁ ଗଙ୍ଗା ଝରେ ବୋଲି ଗଙ୍ଗା ହେଲା ପୁଣ୍ୟବତୀ, ତୁମରି ପାପକୁ ବଳି ହେଲା ବୋଲି ସତୀ ହେଲା ବୃନ୍ଦାବତୀ। ତୁମରି ନାଁରେ ମଲା ଗଛ ଡାଳେ, ତୁମରି ନାଁରେ ମଲା ଗଛ ଡାଳେ, ପତର କଳେ ବାଉଳ ଝରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥ।
ଆପଣ ଶୁଣୁଥିଲେ ଯିଏ ହନୁମାନ ବେଶଧାରୀ ଅଛନ୍ତି, ନିଜର ମନ କଥା କହୁଥିଲେ। ଆଉ କିଛି ଭକ୍ତ ଅଛନ୍ତି, କଣ କହିବେ? ଯେତେବେଳେ ମହାପ୍ରଭୁ ନିଜେ ସ୍ନାନବେଦୀରୁ ଦର୍ଶନ ଦେଉଛନ୍ତି, ଏଠି ମହାପ୍ରଭୁ ଦର୍ଶନ ମିଳୁଛି, ତା ସହିତ ହନୁମାନ ବେଶଧାରୀ ସିଏ ଗୋଟେ ଦର୍ଶନ, ଇଏ ଗୋଟେ ଅପୂର୍ବ ସୁଯୋଗ।
ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ମୁଁ ଆଇନଜୀବୀ, ବ୍ରହ୍ମପୁର। ଆଜି ବଡ଼ ସୌଭାଗ୍ୟର ଦିନ। ଆଜି ଆସି ଦେଖିଲି, ଆଜି ଆମର ଜ୍ୟେଷ୍ଠ ଶୁକ୍ଳ ପୂର୍ଣ୍ଣମୀ, ପ୍ରଭୁ ଜଗତନାଥ ଜଗନ୍ନାଥଙ୍କର ଆଜି ଦିବ୍ୟ ସ୍ନାନ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଏବଂ ଭକ୍ତମାନଙ୍କର ଉତ୍ସାହ ଜାଗ୍ରତ ଦେଖିବାକୁ ମିଳୁଛି ଆଉ ଅତ୍ୟନ୍ତ ଖୁସି ଶାନ୍ତିପୂର୍ଣ୍ଣ ଭାବେ କାର୍ଯ୍ୟକ୍ରମ ହେଉଛି। ଆଉ କିଛି ସମୟ ପରେ ଭଗବାନଙ୍କର ସ୍ନାନ କର୍ମ ଆରମ୍ଭ ହେବ ଏବଂ ଆଜି ଦେଖିବାକୁ ମିଳୁଛି ଯେ ବିଭିନ୍ନ ପ୍ରକାର ଭକ୍ତ ବିଭିନ୍ନ ପ୍ରକାର ରୂପ ଧାରଣ କରି ଆଜି ଏଇ ଜଗନ୍ନାଥ ଧାମରେ ପହଞ୍ଚିଛନ୍ତି। ସେମାନଙ୍କ ମଧ୍ୟରୁ ଶୁଣାଯାଉଛି ଯେ ଯିଏ ଯାହାର ମାନସିକ ଧାରୀ କିମ୍ବା ଜଗନ୍ନାଥ ଭକ୍ତଙ୍କର ଆବେଗ ଭାବ ବିହ୍ୱଳକୁ ବୁଝିପାରି ସେମାନଙ୍କର ବହୁତ ବଡ଼ ବଡ଼ ବିପଦକୁ ଖଣ୍ଡନ କରି ସେମାନଙ୍କୁ ରକ୍ଷା କରିଛନ୍ତି। ଭକ୍ତ ଆଉ ଭଗବାନଙ୍କ ଭିତରେ ବହୁତ ବଡ଼ ଆନନ୍ଦର ଆଜି ଉତ୍ସାହ ଦେଖିବାକୁ ମିଳୁଛି। ଏଇଟା ଆଜି ଅତ୍ୟନ୍ତ ଗୌରବ ଲାଗୁଛି, ଅତ୍ୟନ୍ତ ଆନନ୍ଦ ଲାଗୁଛି, ନିଜକୁ ଧନ୍ୟ ଅନୁଭବ ହେଉଛି। ଆଜି ଏଡ଼େ ବଡ଼ ଦିନରେ ଭଗବାନଙ୍କର ଆଜି ସ୍ନାନ ଦର୍ଶନ ହେଇପାରିଲା।
କେତେ ଖୁସି ଲାଗୁଛି ମହାପ୍ରଭୁଙ୍କର ଏ କ୍ଷେତ୍ରରେ ପାଦ ଥାପିକି?
ବହୁତ ବହୁତ ଖୁସି ଲାଗୁଛି ଆଜି ଆମକୁ, ଯେହେତୁ ଆମେ ଦେବସ୍ନାନ ପୂର୍ଣ୍ଣିମାରେ ଆଜି ଆମେ ଉପସ୍ଥିତ ହେଇପାରୁଛୁ ପୁରୀ। ବହୁତ ଶ୍ରଦ୍ଧାଳୁ ବି, ବହୁତ ହଜାର ହଜାର ଶ୍ରଦ୍ଧାଳୁ ଏଠି ଭକ୍ତଗଣ ଗହଳି ଅଛନ୍ତି। ଦେଖିକି ବହୁତ ଆଖିରୁ ଲୁହ ଖସି ଯାଉଛି ଯେ ଆଜି ଆମେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇପାରିଲୁ, ଦର୍ଶନ କରିପାରିଲୁ। ଜୟ ଜଗନ୍ନାଥ।
ଆପଣ ଶୁଣୁଥିଲେ ଭକ୍ତମାନେ ସେ ଗୋଟିଏ କଥା କହୁଛନ୍ତି ରମା ବଲ୍ଲଭ, ଯେ ଆଜି ମହାପ୍ରଭୁ ସେ ଅପୂର୍ବ ସୁଯୋଗ ଦେଇଛନ୍ତି। ମହାପ୍ରଭୁ ଆଜି ତାଙ୍କ ଡୋରି ଆମକୁ ଲାଗିଛି, ଆମେ ଚାଲି ଆସୁଛୁ ଶ୍ରୀକ୍ଷେତ୍ରକୁ ଏବଂ ଏଇଠୁ ଥାଇ ଯେତେବେଳେ ମହାପ୍ରଭୁ ଦର୍ଶନ କରୁଛୁ, ନିଶ୍ଚିତ ଭାବେ ଏ ଜୀବନ ଆଜି ନିଜକୁ ଧନ୍ୟ ମନେ କରୁଛି, ଏ ମନ ଆଜି ଉତ୍ଫୁଲ୍ଲିତ ହୋଇଯାଇଛି ଏବଂ ଗୋଟିଏ କଥା କହୁଛି ଯେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରମା ବଲ୍ଲଭ।
ଶେଖର, ସୁନ୍ଦର ଭାବରେ ତମେ ଆମକୁ ସୂଚନା ଦେଲ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜଣେ ଭକ୍ତଙ୍କର କଣ୍ଠରୁ ତାଙ୍କର ଭାବାବେଗର କଥାକୁ ଆମ ନିକଟରେ ପହଞ୍ଚାଇଲେ, ହେଉଛି ବହୁତ ବଡ଼ କଥା। ତେବେ ମହାପ୍ରଭୁଙ୍କର ବେଶ ଶେଷ ହେଇଛି। ମହାପ୍ରଭୁଙ୍କର ବେଶ ଶେଷ ପରେ ଜଳ ଛେକ ବିଜେ ହେବ। ମହାପ୍ରଭୁଙ୍କର ଏ ଯାତ୍ରାର ମୂଳ ଜିନିଷ ହେଉଛି ସେଇ ଜଳ, ଯେଉଁ ଜଳ ସୁନା କୂଅରୁ ଆନିତ ହେଇ ସୁନ୍ଦର ଭାବରେ ଅଧିବାସ ଗୃହ ଭିତରେ ତାକୁ ସୁରକ୍ଷିତ କରି ରଖାଯାଇଛି। ମୁଁ ରେକର୍ଡ଼ ଅଫ୍ ରାଇଟ୍ସଟିକୁ ଟିକେ ପଢ଼ୁଥିଲି, ସେଥିରୁ କେତୋଟି ପୃଷ୍ଠା, ଯେ ବାସ୍ତବିକ ଏ କ'ଣ ନୀତି ସବୁ କରାଯାଏ, କ'ଣ ପ୍ରାକ୍ ପ୍ରସ୍ତୁତି ରହେ। ସେଠି ଗୋଟିଏ ଧାଡ଼ି ଲେଖା ହେଇଛି, ମାଙ୍କଡ଼ମାନଙ୍କୁ ଆକଟ କରିବା ପାଇଁ ସୁନ୍ଦର ବ୍ୟବସ୍ଥା ମଧ୍ୟ କରାଯାଏ। କେଉଁ ପ୍ରାଚୀନ କାଳରୁ ଏ ରେକର୍ଡ଼ ଅଫ୍ ରାଇଟ୍ସ ଆମର ପ୍ରସ୍ତୁତ କରାହେଇଛି ଏବଂ ସେଥିରେ ଉଲ୍ଲେଖ କରାଯାଇଛି ଯେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସହିତ ମଣିଷ ତ ଥାଆନ୍ତି ଏବଂ ମର୍କଟ ବି ଥାଆନ୍ତି ଏବଂ ସେ ମର୍କଟମାନଙ୍କୁ ଆକଟ କରିବା ପାଇଁ ସୁନ୍ଦର ବ୍ୟବସ୍ଥା ସେଠି କରାଯାଏ। ଅଧିବାସ ଗୃହରେ ଅଧିବାସ ଗୃହକୁ ଛପର କରାଯାଏ, ତାକୁ ସୁନ୍ଦର ଭାବରେ ବ୍ୟବସ୍ଥିତ କରାଯାଏ ଏବଂ ସେଥିରେ ସୁନା କୂଅର ଜଳ ଆଣିକି ରଖାଯାଏ। ଏ ସୁନା କୂଅ କ'ଣ, କାହିଁକି ଏହାର ନାମକରଣ ସୁନା କୂଅ ବୋଲି କୁହାଗଲା? କେହି କେହି କୁହନ୍ତି କପିଳେନ୍ଦ୍ର ଦେବ ଦାକ୍ଷିଣାତ୍ୟ ବିଜୟ ପରେ ଯେଉଁ ମାଢ଼ ମାଢ଼ ସୁନା ନେଇକରି ଆସିଥିଲେ ଅନେକ ହସ୍ତିରେ, ସେ ହସ୍ତିରେ ଆଣିଥିବା ସୁନାକୁ ଯେଉଁ କୂଅରେ ସେ ଗଚ୍ଛିତ କରି ପକାଇ ଦେଇଥିଲେ ତାର ନାମ ସୁନା କୂଅ ବୋଲି କେହି କୁହନ୍ତି। ଏବଂ ଆଉ କେହି କୁହନ୍ତି ଏମିତି ଗୋଟେ ନାମବାଚକ ଦୃଷ୍ଟିରୁ ସୁନା ସୁବର୍ଣ୍ଣର କୂପ, ଏମିତି ତାକୁ ଗୋଟେ ଅତିଶୟୋକ୍ତି କରି କୁହାଯାଇଛି ସୁନା କୂଅ ବୋଲି। କିନ୍ତୁ ଏ ସୁନା କୂଅ ଗୋଟିଏ ରହସ୍ୟମୟ କୂପ। ଜଗନ୍ନାଥ ମନ୍ଦିର ଭିତରେ ରହିଥିବା ଅନେକ କୂପ ମଧ୍ୟରେ ସୁନା କୂଅର ନାଁ ବହୁ ଭାବରେ ପ୍ରଚାରିତ। ହୁଏତ ଗଙ୍ଗା ଯମୁନା ସେପଟେ ରୋଷ ଘରକୁ ଜଳ ଯୋଗାଣ କରୁଥିବାରୁ ତାଙ୍କ ନାମକୁ ନେଇକରି ହୁଏତ ବହୁ ସମୟରେ ଆଲୋଚନା ହୁଏ ଯେ ତାର ଜଳରେ ମହାପ୍ରଭୁଙ୍କର ପ୍ରସାଦ ପ୍ରସ୍ତୁତ ହୁଏ। ମହାପ୍ରସାଦ ଭିତରେ ଲକ୍ଷଣଯୁକ୍ତ ସ୍ଥିତି ଗଙ୍ଗା ଯମୁନା ସୃଷ୍ଟି କରନ୍ତି, କିନ୍ତୁ ସୁନା କୂଅର ଜଳ ପ୍ରତ୍ୟକ୍ଷ ଭାବରେ ଶ୍ରୀଅଙ୍ଗକୁ ଧୋଇବାରେ ସହାୟକ ହୋଇଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦାରୁବ୍ରହ୍ମ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଅଙ୍ଗକୁ ସ୍ନାତ କରିବାରେ, ଧୋଇବାରେ ଏହି ସୁନା କୂଅର ଜଳ ବ୍ୟବହୃତ ହୋଇଥାଏ। ସାରା ବର୍ଷ ଏହି ସୁନା କୂଅକୁ ବନ୍ଦ କରି ରଖାଯାଇଥାଏ। ଶୀତଳା ଦେବୀଙ୍କ ମନ୍ଦିରର ସମ୍ମୁଖ ଭାଗରେ ଅବସ୍ଥିତ ଏହି ସୁନା କୂଅର ଢାଙ୍କୁଣୀ ବା ତା ଉପରେ ଯେଉଁ ଘୋଡ଼ଣୀଟି ରହିଛି, ସେ ଘୋଡ଼ଣୀଟି ବର୍ଷ ସାରା ପଡ଼ିଥାଏ ଏବଂ ଏହି ସ୍ନାନ ଯାତ୍ରା ଆସିବା ସମୟରେ ସେଇ ଢାଙ୍କୁଣୀକୁ ଖୋଲାଯାଇ ତାକୁ ଉଝୁଳାଯାଏ ଏବଂ ସେଇ ଉଝୁଳା ଯିବା କାର୍ଯ୍ୟକୁ କୁହାଯାଏ ଯେ ଏ ହେଉଛି ସ୍ନାନ ଯାତ୍ରାର ପ୍ରସ୍ତୁତି। ଏବଂ ସେ ଉଝୁଳା ଯିବା ସରିବା ପରେ ଗୋଟେ ବିଶ୍ୱାସ ରହିଛି ଏବଂ ଗୋଟେ ମତ ରହିଛି ଯେ ସୁନା କୂଅ ମଧ୍ୟକୁ ପୃଥିବୀର ସମସ୍ତ ତୀର୍ଥ ଆସି ପ୍ରବେଶ କରନ୍ତି ଏବଂ ସମସ୍ତ ତୀର୍ଥ ଜଳରେ ପରିପୂର୍ଣ୍ଣ ହୁଏ ସେଇ ସୁନା କୂଅ ଏବଂ ସେଇ ସୁନା କୂଅରୁ ଜଳ ଛେକ ଆଣି ଅଧିବାସ ଗୃହରେ ରଖାଯାଏ। ଚୁଆ, ଚନ୍ଦନ, କସ୍ତୁରୀ ଏବଂ ବିବିଧ ପ୍ରକାର ଚନ୍ଦନ, ବିବିଧ ପ୍ରକାର ଯାହାକୁ କୁହାଯାଏ ଗୁବାକ, ନାରିକେଳ ଏବଂ ଆମ୍ବପତ୍ର ଏସବୁ ଦେଇ ତା ଉପରେ ଗୋଟିଏ ପାଞ୍ଚି ବା ଗୋଟିଏ କପଡ଼ା ଖଣ୍ଡିଏ ଲେଖା, ଛୋଟିଆ କରିଆ ଗାମୁଛା ଖଣ୍ଡିଏ ଲେଖା ଆଚ୍ଛାଦନ କରି ଅଧିବାସ ଗୃହରେ ଏ ଜଳକୁ ରଖାଯାଏ। ଏବଂ ଅଧିବାସ ଗୃହରେ ଜଳ ରହିସାରିବା ପରେ ତାକୁ ବାଘୁଆ ମୁଖା ପିନ୍ଧି ସେବକମାନେ ଆଣି ମହାପ୍ରଭୁଙ୍କର ସେ ସ୍ନାନବେଦୀରେ ଠାକୁରମାନଙ୍କର ସମ୍ମୁଖରେ ଛେକ ଛେକ କରି ରଖନ୍ତି। ଏବଂ ସେ ରହିସାରିବା ପରେ ଆଜି ଏକ ଅଦ୍ଭୁତ ନୀତି ଅନୁଷ୍ଠିତ ହେବ। ମଣିଷ ଖାଦ୍ୟ, କୌଣସି ଖାଦ୍ୟ ପଦାର୍ଥକୁ ଉପଚାର ଭାବରେ ସମର୍ପଣ କରାଯାଏ, କୌଣସି ପୁଷ୍ପାଦି ଦ୍ରବ୍ୟକୁ ପୂଜା ସମୟରେ ଉପଚାର ଭାବରେ ସମର୍ପିତ ହୁଏ। ଆଜି କିନ୍ତୁ ଜଳ ପୂଜା ହେବ। ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଜଳ ଲାଗି ହେବା ପୂର୍ବରୁ ଷୋଡ଼ଶ ଉପଚାରରେ ପୂଜା ପଣ୍ଡା ସେଠି ବସି ଜଳକୁ ମହାପ୍ରଭୁଙ୍କୁ ସମର୍ପଣ କରିବେ ଏବଂ ତାପରେ ସେଇ ଯେଉଁ କଳସର ଜଳକୁ ଗୋଟିଏ ରୂପା ପିଙ୍ଗଣରେ ପକାଯିବ ଏବଂ ସେ ରୂପା ପିଙ୍ଗଣରେ ନେଇ ତାକୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ପୂଜା ପଣ୍ଡାମାନେ ସମର୍ପଣ କରିବେ, ଯାହାକୁ ସ୍ନାନଯାତ୍ରା ନୀତି ବୋଲି କୁହାଯାଏ। ଏ ପ୍ରସଙ୍ଗରେ ଅଧିକ ତଥ୍ୟ ଦେବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ଶାରଦା ପ୍ରସାଦ କର ମହୋଦୟ। ମୁଁ ତାଙ୍କୁ ଅନୁରୋଧ କରିଛି ସେ ଏ କଥାବସ୍ତୁକୁ ଆଗକୁ ଅଗ୍ରସର କରାଇବେ।
ଏମନ୍ତେ ସ୍ନାନ ମଣ୍ଡପେ ସିଂହାସନ ପର ବିଜେ ମହା ବାହୁ ଘେନି ଭଗ୍ନୀ ସହୋଦର ଯେ, ନାଗ ନର କିନ୍ନର ଗନ୍ଧର୍ବ ଛନ୍ତି ରହି, ନାଗ ନର ଗନ୍ଧର୍ବ କିନ୍ନର ଛନ୍ତି ରହି ଯେ, ନାଗ ନର କିନ୍ନର ଗନ୍ଧର୍ବ ଛନ୍ତି ରହି, ଅନେକ କନକ ଘଟେ ପୂର୍ଣ୍ଣ କରି ତହିଁ ଯେ। ଧନ୍ୟ ଧନ୍ୟ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ଏ ଅପୂର୍ବ ସ୍ରଷ୍ଟା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଧନ୍ୟ ଧନ୍ୟ ତୁମର କାବ୍ୟିକ ଢଙ୍ଗ ଏବଂ ଚାତୁରୀ। ଅବଲୋକନ କରନ୍ତୁ, ଯାହା ଏ ଯାବତ୍ ଆପଣମାନେ ଶ୍ରବଣ କରୁଥିଲେ। ମହାପ୍ରଭୁ ଆଜି ଗାଧେଇବେ, ଗାଧେଇବେ ମହାପ୍ରଭୁ। ତୁମକୁ ଗାଧେଇ ଦେବ କିଏ? ତୁମେ ପରା ସ୍ୱୟଂ ସମୁଦ୍ର, କୃପାର ପାରାବାର ତୁମେ ସମୁଦ୍ର। କିନ୍ତୁ ଆଜି ଯେତେବେଳେ ଭାବ ନଈରେ ଜୁଆର ଆସେ, ସେତେବେଳେ ସକଳ ପ୍ରକାର ବ୍ୟତିକ୍ରମ ଭାବ ଦେଖିବାକୁ ମିଳେ। ତେଣୁ ସ୍ୱୟଂ ସମୁଦ୍ର ଆଜି ଗାଧେଇବେ ଏବଂ ସ୍ନାନାର୍ଥ ଜଗଦୀଶସ୍ୟ ନାନା ତୀର୍ଥ ସମନ୍ୱିତ ତତଃ କୂପାତ୍ ଅଗ୍ନିଶର୍ମା ଉଦ୍ଧରେ ଜଳମୁତ୍ତମମ୍। ମନେ ପଡ଼ିଯାଏ ପୁରାଣର ଏ ଅପୂର୍ବ କିମ୍ବଦନ୍ତୀ, ଅପୂର୍ବ କଥା। ଆସିବେ କିଭଳି ନା ଶୀତଳା ଠାକୁରାଣୀଙ୍କ ପାଖରେ ଥିବା ଏଇ ଯେଉଁ ଅପୂର୍ବ କୂପ, ଯେଉଁ ସୁନା କୂଅ ବୋଲି ଆପଣମାନେ କଥାକୁ ଶୁଣୁଥିଲେ, ଏ ସୁନା କୂଅର ରହସ୍ୟ ଅନେକ କଥା, ଅନେକ କଥାକାରମାନେ ଅନେକ ଭାବରେ ଅନେକ ବିଭବରେ ଆର କଥାକୁ କୁହନ୍ତି। କିନ୍ତୁ ଏ କଥା ସତ୍ୟ ଯେ ମହାପ୍ରଭୁ ତତ୍ରୈବ ଗଙ୍ଗା ଯମୁନା ଚ ବେଣୀ ଗୋଦାବରୀ ସିନ୍ଧୁ ସରସ୍ୱତୀ ଚ ସର୍ବାଣି ତୀର୍ଥାଣି ବସନ୍ତି ତତ୍ର। ଆପଣମାନେ ଜାଣନ୍ତି, ସାରା ବିଶ୍ୱର ଭାରତବର୍ଷର ଯେତେ ନଦ ନଦୀ, ଯେତେ ତୀର୍ଥସ୍ଥାନ, ଏମାନେ ସମସ୍ତେ ଏକତ୍ର ହୁଅନ୍ତି। କ'ଣ ପାଇଁ ନା ମହାପ୍ରଭୁ ଆମେ ସକଳ ଜଗତର ତୀର୍ଥମାନେ ଏକତ୍ର ହେଇଛୁ, ଟିକେ ଜଗନ୍ନାଥଙ୍କ ସହିତ ମିଶିଯିବୁ, ଟିକେ ତାଙ୍କ ଅଙ୍ଗ ସଙ୍ଗ ହବୁ। କୃଷ୍ଣଙ୍କ ଅଙ୍ଗ ସଙ୍ଗ ଲାଗି ଗୋପୀ ହୋଇଲେ ସୌଭାଗୀ। କାହିଁ ଆମର ସେ ସୌଭାଗ୍ୟ ମହାପ୍ରଭୁ, ଆମେ ତୁମର ସେବାରେ ଟିକେ ଆସନ୍ତୁନି, ତୁମର ସେବାରେ ଆମେ ଲାଗନ୍ତୁନି। ମହାପ୍ରଭୁ ତ ଭାବରଙ୍କା, ସିଏ ତ ଭାବଗ୍ରାହୀ, ଭାବରେ ସେ ଥାଏ ରହି। ତେଣୁ ଯିଏ ତାଙ୍କୁ ଭାବରେ ବାନ୍ଧିଛି ସିଏ ବନ୍ଧା ପଡ଼ିଛି। ଅଧରା ଠାକୁର ଧରା ଦିଏ, ଅବନ୍ଧା ଠାକୁର ବନ୍ଧା ହୁଏ, ଅଖିଆ ଠାକୁର ଆ କରେ। ଏଇ ତ ବୈଚିତ୍ର୍ୟମୟ ମହାପ୍ରଭୁ, ରହସ୍ୟମୟ ଠାକୁର ଜଗନ୍ନାଥ। ତେଣୁ ସକଳ ତୀର୍ଥ ଜଳମାନେ ଏକତ୍ର ହୁଅନ୍ତି। ଯେ ସନେ ସର୍ବ ନଦ ନଦୀ ଶେଷରେ ମିଶନ୍ତି ଜଳଧି, ଯଥା ନଦୀନାଂ ବହବମ୍ବୁବେଗା ସମୁଦ୍ରମେବା ଅଭିମୁଖା ଦ୍ରବନ୍ତି। ଯାହା ଗୀତା ଉଦ୍ଘୋଷଣ କରେ, ସେଇଥିପାଇଁ ଏ ନୀଳାଚଳକୁ ଦେଖ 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 ଦେଖ, ଏ ନୀଳାଚଳ କ'ଣ ହେଇଛି ନା ସକଳ ଦେଖ ଏ ନିତ୍ୟ ନୀଳାଚଳ, ସକଳ ତୀର୍ଥଙ୍କର ଆଳ, ଦେଖ ଏ ନିତ୍ୟ ନୀଳାଚଳ, କୋଟିଏ ତୀର୍ଥ ଏ କ୍ଷେତ୍ରରେ ମହିମା କହିଲେ ନ ସରେ, ମହିମା କହିଲେ ନ ସରେ। ଯେପରି ଆପଣମାନେ ଜାଣନ୍ତି ସୁନ୍ଦର ଭାବରେ ଏଠି ଗଙ୍ଗା ଯମୁନା ଇଏ ମଧ୍ୟ କୂପ ଆକାର ଅଛନ୍ତି। ବଡ଼ ଆଶ୍ଚର୍ଯ୍ୟ କଥା ନୁହେଁ କି? ଚାରିଆଡ଼େ ଏବେ ଆପଣମାନେ ଜାଣୁଥିବେ, ଚାରିଆଡ଼େ ଏବେ ଟ୍ୟାପ୍ ବନ୍ଦୋବସ୍ତ ହେଲାଣି। ଯାହା ଟିକେ ଉତ୍ସବ ହେବ, ଟ୍ୟାପ୍ ଖୋଲିଦିଅ, ପାଣି ଆସିବ। ମହାପ୍ରଭୁଙ୍କୁ ଦେଖିଲେ, ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଏଇ ତ ହେଉଛି ଓଡ଼ିଆ ଜାତିର ଗର୍ବ। ସେଇ ଓଡ଼ିଶାରେ ମୋ ଜଗନ୍ନାଥ ବିଜେ, ସେଇ ଓଡ଼ିଶାରେ ମୋ ଜଗନ୍ନାଥ ବିଜେ, ସାରା ଭାରତର ଗୌରବ।
ଓଡ଼ିଆ ସିନାରେ ଗରିବ। କିଏ କହୁଛି ଓଡ଼ିଆ ଗୌରବ, ଓଡ଼ିଆ ଗରିବ ଜାତି ବୋଲି? ଦେଖ, ଏଇ ହେଉଛି ବୈଚିତ୍ରମୟ ଠାକୁର। ଆପଣମାନେ ଜାଣନ୍ତି, ଉତ୍ତର ପଟ ବାହାର ବେଢ଼ାରେ ଶୀତଳା ଠାକୁରାଣୀଙ୍କ ନିକଟରେ ଏଇ ଯେଉଁ କୂପ, ଇଏ ବର୍ଷକେ ଥରେ ମାତ୍ର ବ୍ୟବହାର କରାଯାଏ। ମହାପ୍ରଭୁ ସମସ୍ତଙ୍କ କଥାକୁ ମାନନ୍ତି। ଏବଂ ଏଇ ଯେଉଁ ସୁନା କୂଅ ବୋଲି କୁହାଯାଏ, କେହି କେହି କହନ୍ତି ରାଜା କପିଳେନ୍ଦ୍ର ଦେବ ଆସିଲା ପରେ ମାଡ଼ ମାଡ଼ ସୁନାକୁ ଆଣି ମାଡ଼ିଦେଲେ। ହେଇପାରେ, କିଏ ଜାଣିଛି ସେ ଇତିହାସ କଥାକୁ। ପୁଣି କେହି କହନ୍ତି ନା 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 ନା, ସୁନା ଅର୍ଥ ମଙ୍ଗଳ। ଇଏ ସୁନା କୂଅ, ଇଏ ଦନ୍ତସ ନୁହଁ, ଇଏ ସୁନ। ଇଏ ସୁନ ଅର୍ଥ ମଙ୍ଗଳ। ଆଉ ମଙ୍ଗଳମୟ ଠାକୁର, ଇଏ ମଙ୍ଗଳମୟ ଠାକୁରଙ୍କର ଇଏ ହେଉଛି ମଙ୍ଗଳ ବିଧାନ, ତେଣୁ ଆର ନାମ ସୁନା। ଏବଂ କେବଳ ସେତିକି ନୁହେଁ, ଆବର ଦେଖ ସୁନା କୂପ, ପାତାଳ ଗଙ୍ଗା ଏ ସ୍ୱରୂପ। ଏହି ନ୍ୟାୟରେ ପ୍ରେମ ଭକ୍ତି ବ୍ରହ୍ମ ଗୀତାରେ ଯଶୋବନ୍ତ ପାଦେ ଆଗକୁ ଚାଲିଗଲେ, କହିଲେ ଦେଖ ଦେଖ, ଏଇ ହେଉଛି ମଙ୍ଗଳ, ଯେଉଁଠାରେ ମଙ୍ଗଳମୟ ଠାକୁର ଗାଧେଇ ପଡ଼ିବେ। ମଙ୍ଗଳମୟ ଠାକୁର ଗାଧେଇ ପଡ଼ିଲେ ସାରା ବ୍ରହ୍ମାଣ୍ଡ ଶାନ୍ତ ହେଇଯିବ, ଶାନ୍ତ ହେଇଯିବ। ଆପଣମାନେ ଜାଣନ୍ତି ଜଳର ଜୀବନ ନାହିଁ, ଜଳର ଜୀବନ ନାହିଁ, ଜଳର ଜୀବନ ସିନା ନାହିଁ, କିନ୍ତୁ ଜଳ ଅନ୍ୟକୁ ଜୀବନ ଦିଏ। ସେଇଥିଲାଗି ଜଳର ଅନ୍ୟ ଗୋଟେ ନାମ ଜୀବନ, ଜଳର ଅନ୍ୟ ଗୋଟେ ନାମ ଜୀବନ। ଆଉ ଅନୁରୂପ ଭାବରେ ଇଏ ଦେଖିବେ ଏଇ ଯେଉଁ ଅପୂର୍ବ କୂପ, ଆବର ଦେଖ ସୁନା କୂପ, ପାତାଳ ଗଙ୍ଗା ଏ ସ୍ୱରୂପ, ଆବର ଦେଖ ସୁନା କୂପ। ଏ ସୁନା କୂଅକୁ ଭୋଗବତୀ ପାତାଳ ଗଙ୍ଗା ବୋଲି ମଧ୍ୟ କୁହାଯାଏ। କବିମାନେ, ପଣ୍ଡିତମାନେ, ତତ୍ତ୍ୱବିତମାନେ ଏ କଥାକୁ ମଧ୍ୟ କୁହନ୍ତି, ଏ ସୁରଭୁବନେ ମନ୍ଦାକିନୀ ପୁଣି ସେ ନିଜ ରୂପ ଘେନି, ପାତାଳପୁରେ ଭୋଗବତୀ ଗଙ୍ଗା ଏ ମଞ୍ଚ ପୁରେ ସ୍ଥିତି, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଶ୍ରୀମଦ୍ ଭାଗବତ ମହାପୁରାଣ ଦଶମ ସ୍କନ୍ଦ 75 ଅଧ୍ୟାୟରେ କୁହାଗଲା, ସ୍ୱର୍ଗ ଗଙ୍ଗାର ନାମ ସ୍ୱର୍ଣ୍ଣଦୀ, ମର୍ତ୍ତ୍ୟ ଗଙ୍ଗାର ନାମ ଭଗୀରଥୀ ଏବଂ ପାତାଳ ଗଙ୍ଗାର ନାମ ଭୋଗବତୀ। ତେଣୁ ଏଇ ନ୍ୟାୟରେ ଇଏ ସାକ୍ଷାତ ଗଙ୍ଗା କି ଇଏ ଗଙ୍ଗା ପଳେଇ ଆସିଲେ ଆକୁ ସୁନ ମଙ୍ଗଳ ମଧ୍ୟ କୁହାଯାଇପାରିବ, ନହେଲେ କହିପାରନ୍ତି ସୁନା। ସୁନା ଆପଣମାନେ ଜାଣନ୍ତି, ଧନ୍ୟ ଧନ୍ୟ ଇଏ ମହାପ୍ରଭୁ, ଆମ ଠାକୁର ଏଭଳି ଠାକୁର ଯେ ଏ ଠାକୁରଙ୍କ ପାଖରେ ଗୋଟିଏ ଗୋଟିଏ ଦ୍ରବ୍ୟକୁ ନେଇ ଗୋଟେ ଗୋଟେ ଯାତ୍ରା। ଧନ୍ୟ ମହାପ୍ରଭୁ। ସୁନା କୂଅରେ ମଣିମା ଆଜି ଏ ସୁନା କୂପରେ, ଯାହାର ନାମ ସୁନା କୂଅ, ସେ ସୁନା କୂଅର ଜଳରେ ମହାପ୍ରଭୁ ଆଜି ଗାଧେଇବେ। ଇଏ ବଡ଼ ଆଶ୍ଚର୍ଯ୍ୟ ଲାଗେ। ବର୍ଷ ତମାମ ଏ କୂପ ବନ୍ଦ ଥିବ, ଆଜି ଏ କୂଅ ଖୋଲାଯିବ, କାରଣ ମହାପ୍ରଭୁ ଗାଧେଇବେ। ସେଇଥିଲାଗି କୁହାଯାଏ ଅଣତୁଠିଆ ଜଳରେ ଗାଧେଇଲ କି ମହାପ୍ରଭୁ, ସେଇଥିଲାଗି ତମ ନାମ ବିଗତ ଜ୍ୱର। ବିଗତ ଜ୍ୱରକୁ ଘୋରିବ ଜ୍ୱର, ତାଙ୍କୁ ଜ୍ୱର ଆସିବ। ଆରେ ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍ ବିମୁଚ୍ୟତେ ନମସ୍ତସ୍ମୈ ପ୍ରଭବେ ପ୍ରଭବିଷ୍ଣବେ। ହେ ମହାପ୍ରଭୁ, ଆରେ ଯାର ସ୍ମରଣ ମାତ୍ରକେ ଯାନି ତାନି ଚ ପାପାନି ଜନ୍ମ ଜନ୍ମାନ୍ତରାଣି ଚ, ଏଭଳି ଠାକୁର କାହିଁ ମ, ଏଭଳି ଠାକୁର କାହିଁ? ହେ ମହାପ୍ରଭୁ, ଘୋର ନବଘନ ଥାଉ ଯେବେ ଦିନ, ଚାତକ ଜୀବନ ହରାଇବ, ସମୁଦ୍ରେ ବରସି ଘୋର ଜଳ ରାଶି, ଚାତକ ବନ୍ଧୁ କି ବୋଲାଇବ। ହେ ମହାପ୍ରଭୁ, ଆଉ କାହାକୁ ଡାକିବୁ, ଆଉ କାହାକୁ ଡାକିବୁ ମହାପ୍ରଭୁ? ତେବେ ତୁମ୍ଭଙ୍କୁ କେ କାହିଁକି ଡାକିବ, କରମ ଆଦରି ସହିବ ଦୁଃଖ, ନିରାଶ ଜଳଧି ତୁମ୍ଭ ନାମ ସିଦ୍ଧି, ଜଗତରେ ବାଜି ଯାଉ ଡାକ। ମହାପ୍ରଭୁ, କିଏ କହେ ମହାପ୍ରଭୁ ତମ ପାଖରେ ଭାବ ନାହିଁ, ବିଭବ ନାହିଁ, ଅନୁଭବ ନାହିଁ ବୋଲି? କୂପକୁ, ଏ ସ୍ୱର୍ଣ୍ଣଦୀକୁ, ଏ ଶୂନ୍ୟକୁ, ଏ ସୁନକୁ, ଏ ସୁନା କୂଅକୁ ତୁମେ ମଧ୍ୟ ଆଜି ମହାପ୍ରଭୁ ପବିତ୍ର କରିଛ। ଏବଂ ଆଜି ଯେମିତି ପିଲାଟିଏ ଜନ୍ମ ହେଲା ପରେ ଆପଣମାନେ ଜାଣନ୍ତି, ଏ ଜନ୍ମ ଗୋଟିଏ ସଂସ୍କାର। ଆମର ଜୀବନ ସହିତ ସଂସ୍କାର ଯୋଡ଼ି ହେଇକି ଅଛି। ଜନ୍ମ ସଂସ୍କାର, ଜନ୍ମ ହଉ ହଉ ପିଲାକୁ ଟିକେ ପୋଛି ଦିଅ, ଟିକେ ଗାଧେଇ ପକା, ଜନ୍ମ ଗୋଟିଏ ସଂସ୍କାର। ନାମକରଣ ସଂସ୍କାର, ବ୍ରତୋପନୟନ ସଂସ୍କାର, ବିବାହ ସଂସ୍କାର ଏବଂ ଯେତେବେଳେ ପ୍ରାଣବାୟୁ ଉଡ଼ିଯିବ ସେତେବେଳେ ମଧ୍ୟ ଅଗ୍ନି ସଂସ୍କାର। ଆକୁ ନେଇକି ଆମ ଜୀବନ ଲୋଡ଼ା, ଆମର ଜୀବନ ଗଢ଼ା, ଆମ ଜୀବନ ହେଇଛି ଛିଡ଼ା। ଥରେ ବିଚାର କରି ଦେଖନ୍ତୁ, ସଂସ୍କାର ଆମ ସଂସ୍କୃତିକୁ କେବେ ହେଲେ ସଂସ୍କାର ଏବଂ ସଂସ୍କୃତି ଇଏ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, କେହି କାହାକୁ ଛାଡ଼ି ନାହିଁ, କେହି କାହାକୁ ଛାଡ଼ି ନାହିଁ। ଆପଣମାନେ ଥରେ ଭାବିଲେ ମହାପ୍ରଭୁଙ୍କୁ ଆଜି ଅସୁସ୍ଥ ହେଇ ପଡ଼ିବେ, ଇଏ ଏକ ସାଧାରଣ କଥା। କାରଣ ଆପଣମାନେ ଜାଣନ୍ତି ମହାପ୍ରଭୁଙ୍କର ବିବାହ ଲୀଳା ହେଲା ଜ୍ୟେଷ୍ଠ ଶୁକ୍ଳ ଏକାଦଶୀରେ। ଜ୍ୟେଷ୍ଠ ଶୁକ୍ଳ ଏକାଦଶୀରେ ବିବାହ ଲୀଳା ହେଲା। ଇଏ ପୁଣି ଏମିତି ରସିକ ଠାକୁର ଯେ କାହାକୁ କହିନାହାନ୍ତି, ନା ବାପା ଜାଣିଛି ନା ମା ଜାଣିଛି, କେହି ଜାଣିନାହାନ୍ତି। ଚିଠିଟିଏ ଲେଖିଦେଲେ ମା ରୁକ୍ମିଣୀ, ହେ ମହାପ୍ରଭୁ କାତ୍ୱା ମୁକୁନ୍ଦ ମହତି କୁଳଶୀଳ ରୂପା। ଲେଖିଦେଲେ ଚିଠି, ହେ ମଣିମା, ହେ ମଣିମା, ମୁଁ ତୁମକୁ ସିନା ଦେଖିନି, ତୁମ ବିଷୟରେ ବହୁତ କଥା ଶୁଣିଛି, ତମେ କାଳେ ଭାରି ସୁନ୍ଦର। ନା ମୁଁ କେମିତି ସୁନ୍ଦର? ଅଭିନବ ଜଳଧର ସୁନ୍ଦର ହେ ହରି, ଅଭିନବ ଜଳଧର ସୁନ୍ଦର ହେ, ଧୃତ ମନ୍ଦର ହେ। ମହାପ୍ରଭୁ ତମେ କ'ଣ ଅଭିନବ, ଅଭିନବ ଅର୍ଥ ନୂଆ, ତମେ କ'ଣ ନୂଆ ମେଘ କି? ନୂଆ ମେଘ ଭଳି ତମେ ସୁନ୍ଦର ମହାପ୍ରଭୁ। ଲେଖୁଥାନ୍ତି ପତ୍ର, କଇଁ କଇଁ କାନ୍ଦୁଥାନ୍ତି, ସତେ ଏମିତି ଲହର ଲହର ଲୁଣିଆ ଲୁହରେ ଲଟପଟ ହେଉଥାନ୍ତି ରୁକ୍ମିଣୀ। ଲେଖୁଥାନ୍ତି ପ୍ରଭୁ ହେ କୃଷ୍ଣ କରୁଣା ସାଗର ଏଥକୁ ମୋତେ ପାରି କର। ହେ ମହାପ୍ରଭୁ ମୁଁ ଜାଣିନି, ମୁଁ ତୁମକୁ ଦେଖିନି, ଖାଲି ଏତିକି ଜାଣିଛି, ଏତିକି ଜାଣିଛି, ହେ କୃଷ୍ଣ ଭୁବନ ସୁନ୍ଦର ଶୁଣିଲି ଗୁଣ କର୍ମ ତୋର, ହେ କୃଷ୍ଣ ଭୁବନ ସୁନ୍ଦର। ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ।